ଯେତେବେଳେ ମାନ୍ୟବର ଅଦାଲତ ତାଙ୍କୁ ଜାମିନ ଦେଲେ ଏବଂ ଜାମିନରେ ସର୍ତ୍ତ ରଖିଲେ, ମୁଁ ଭାବୁଛି ଯଦି କୌଣସି ସର୍ତ୍ତକୁ ସେ ଖିଲାପ କରିବେ, ତାଙ୍କ ଜାମିନ କ୍ୟାନସଲ୍ ହେବ, ଏକଥା ସେ ନିଶ୍ଚୟ ଲେଖା ହେଇଥିବ। ଏବଂ ଯେଉଁ ସର୍ତ୍ତ ଗୁଡ଼ିକ ହେଲା, ପ୍ରଥମତଃ ଯେ ସିଏ ପ୍ରତ୍ୟେକ ଡେଟ୍ରେ କୋର୍ଟରେ ହାଜର ହେବେ ଏବଂ କୌଣସି ଗୋଟେ ବିଶେଷ ଜରୁରୀ ପରିସ୍ଥିତିରେ ସେ ଯଦି କୋର୍ଟରେ ହାଜର ହେଇପାରୁନାହାନ୍ତି, ତାର ସଫିସିଏଣ୍ଟ ରିଜିନ୍ ଦେଖେଇବେ ଏବଂ ତାଙ୍କର ପାସପୋର୍ଟଟିକୁ ସିଏ ଦେବେ ତଦନ୍ତକାରୀ ଅଫିସରଙ୍କୁ ଏବଂ ତାଙ୍କ ସେ ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରିବେନି। ଏପରି ଗୁଡ଼ାଏ ସର୍ତ୍ତ ତାଙ୍କୁ ଦେଇଛନ୍ତି। କିନ୍ତୁ ଅଲ୍ଟିମେଟଲି ତାଙ୍କୁ ଜାମିନ ମିଳିଛି ଏବଂ ସର୍ତ୍ତ ଗୁଡ଼ିକ ବଡ଼ ଗୁରୁତ୍ୱ ବହନ କରିଥାଏ। ଯଦି ସର୍ତ୍ତକୁ ଖିଲାପ କଲେ, ଯେହେତୁ ତାଙ୍କୁ ଏଇଟା ଗୋଟେ ଇଡି ଏ କେସ୍ରେ ତାଙ୍କୁ ଗିରଫ କରିଥିଲା, ତେଣୁ ଇଡିର ଯେଉଁ ଓକିଲ ଅଛନ୍ତି, ସିଏ ଯଦି କୋର୍ଟକୁ ଦର୍ଶାଇବେ ଯେ ଯେଉଁ ମାନ୍ୟବର ଅଦାଲତ ଯେଉଁ କିଛି କଣ୍ଡିସନ ରଖି ତାଙ୍କୁ ଜାମିନ ଦେଇଥିଲେ, ସେଇ କଣ୍ଡିସନ ଗୁଡ଼ିକ ସିଏ ଭାଓଲେଟ୍ କରିଛନ୍ତି, ଯଦି ପ୍ରମାଣ ଦେଖାଇ ପାରିବେ, ତାହେଲେ ତାଙ୍କ ଜାମିନ କ୍ୟାନସଲ୍ ହେବ। ସେହିପରି ଭାବରେ ଯିଏ ତାଙ୍କୁ ମଧ୍ୟ ଯେଉଁ ଜାମିନଦାର ବ୍ୟବସ୍ଥା, ଦୁଇ ଜଣ ଜାମିନଦାରଙ୍କ ବ୍ୟବସ୍ଥା ଅଛି ଏବଂ ସେଇ ଜାମିନଦାରଙ୍କର ମଧ୍ୟ ଦୁଇ ଦାୟିତ୍ୱ ରହିବ ଯେପରି ଭାବେ ସେ ସବୁ ସର୍ତ୍ତ ଗୁଡ଼ିକ ମାନିବେ ଏବଂ କୌଣସି ଗୋଟେ ସର୍ତ୍ତକୁ ସେ ଖିଲାପ କରିପାରିବେନି। ଏବଂ ଯଦି ଏକଥା ହୁଏ, ତାହେଲେ ତାଙ୍କ ଜାମିନକୁ ନାମଞ୍ଜୁର କରିଦିଆ ବୋଲି ଯାହା ତାଙ୍କର ମାନ୍ୟବର ଅଦାଲତ ଯେଉଁ ସର୍ତ୍ତମୂଳକ ତାଙ୍କୁ ଜାମିନ ରଖିଦେଇଛନ୍ତି। ବିଶେଷ କରି ହେଉଛି ଯେ ତଦନ୍ତ ପ୍ରକ୍ରିୟାର ତ ଯେଉଁ ତା ତ ବେଳେ ଯେଉଁ ତଦନ୍ତ ହେଲା, ସେଥିରୁ ଯାହା ମାନ୍ୟବର ଅଦାଲତ ତାକୁ ହୃଦବୋଧ ମନେ କଲେ ଯେ ତାଙ୍କୁ ଆଉ ଫର୍ଦର ଡିଟେନ୍ କରିବାର କୌଣସି ଆବଶ୍ୟକ ନାହିଁ, ତେଣୁ ତାଙ୍କୁ ଜାମିନ ଦେଲେ। ଏବଂ ଏ ଜାମିନକୁ ପାଇଲା ପରେ ମଧ୍ୟ ଇଡି ଦେଖିବ ଯେ ସେ ସର୍ତ୍ତ ଗୁଡ଼ିକ କେତେ ମାନୁଛି। ଯଦି ସର୍ତ୍ତ ଗୁଡ଼ିକ ସେ ମାନୁଛନ୍ତି, ତାହେଲେ ତ ଠିକ୍ କଥା। ତେଣୁ ସର୍ତ୍ତମୂଳକ ଜାମିନର ଏଇ ଗୋଟିଏ ବଡ଼ କଣ୍ଡିସନ, ଯେଉଁ ସର୍ତ୍ତ ଗୁଡ଼ିକ ଥାଏ, ସେ ସର୍ତ୍ତକୁ ସେ ମାନିବାକୁ ବାଧ୍ୟ। ନହେଲେ ଇଡି କର୍ତ୍ତୃପକ୍ଷ ତାଙ୍କର ବେଲ୍ କ୍ୟାନସଲେସନ୍ ପାଇଁ ଅଦାଲତରେ ଦରଖାସ୍ତ କରିପାରିବେ। ଦେଖନ୍ତୁ, ସିଏ କେଉଁଠି ରହିବେ ସେଥିପାଇଁ କୌଣସି ସର୍ତ୍ତ ନାହିଁ, ଯାହା ମୁଁ ଶୁଣୁଥିଲି। ଏବଂ ସେଠି ମଧ୍ୟ କୌଣସି ସର୍ତ୍ତ ନାହିଁ ଯେ ସେ ଭୁବନେଶ୍ୱର ଛାଡ଼ିକି ଯିବେନି ବୋଲି। ତେଣୁ ଯେହେତୁ କୌଣସି ସର୍ତ୍ତ ନାହିଁ, ସେ ତେଣୁ ଯେମିତି ଆଗ ପରି ସେଥିରେ ସେମିତି ସେଇ ସବୁ କରିବେ। ଯେଉଁଗୁଡ଼ିକ ସର୍ତ୍ତ ଅଛି, ସେଗୁଡ଼ିକ ସେ ମାନିବେ। ଆଉ ଯେଉଁଗୁଡ଼ିକ ସର୍ତ୍ତ ନାହିଁ କି ଭୁବନେଶ୍ୱର ବାହାରକୁ ଯାଇପାରିବେନି କିମ୍ବା ଓଡ଼ିଶା ବାହାରକୁ ଯାଇପାରିବେନି ବା ସେ କୌଣସି କୋର୍ଟର ଜୁରିଡିକ୍ସନ୍ ବା ଯେଉଁ ଇଓଡବ୍ଲ୍ୟୁର ଇଡିର ଜୁରିଡିକ୍ସନ୍ ବାହାରକୁ ଯାଇପାରିବେନି, ଏ ତ କୌଣସି ଯେହେତୁ ସର୍ତ୍ତ ନାହିଁ, ତେଣୁ ସେ ସବୁଆଡ଼କୁ ଯାଇପାରିବେ। ସେଥିରେ କୌଣସି ପ୍ରତିବନ୍ଧକ ନାହିଁ ବା କୌଣସି କଣ୍ଡିସନ୍ ବି ନାହିଁ। ଦେଖନ୍ତୁ, ଯେହେତୁ ଆଟାଚମେଣ୍ଟ ସେଟା ହେଇଛି, ସେ ଆଟାଚମେଣ୍ଟ ବେଳେ ତାଙ୍କର ଯଦି ସେ ଘରକୁ ରହିବା ପାଇଁ କୌଣସି ପ୍ରକାର ଯଦି ପ୍ରତିବନ୍ଧକ ଥିବ, ତାହେଲେ ରହିବେନି। ଆପଣ ଦେଖନ୍ତୁ, ଗୋଟିଏ କଥା ହେଲା ଯେ ଯେଉଁମାନେ ଜାମିନ ପାଇଲା ପରେ ତାଙ୍କର ଗୋଟେ ଲିବର୍ଟି ଆସିଲା ଏବଂ ସେ ଲିବର୍ଟି, ଯେଉଁ ଜାମିନର ଯେଉଁ ଲିବର୍ଟି ସେମାନେ ପାଇଲେ, ତାକୁ ସେ ସର୍ତ୍ତ, ଯଦି ଏ ସର୍ତ୍ତରେ ଲେଖା ହେଇଥିବ ଯେ ସେ ସେ ଘରକୁ ଯାଇପାରିବେନି, କାହିଁକିନା ଏ ମାମଲାଟି ବର୍ତ୍ତମାନ ବିଚାରାଧୀନ ଅଛି ଏବଂ ଯେହେତୁ ଗୋଟେ ରାଇଟ୍ ଟୁ ରେସିଡେନ୍ସ କୁହାଯାଏ ବା ରହିବା ପାଇଁ ଯାହାର ଗୋଟିଏ ଅଧିକାର ଅଛି, ଯେହେତୁ ଆମର କହିପାରିବା ଆମର ଅନ୍ୟାନ୍ୟ ସବୁ ଆମକୁ ସାମ୍ବିଧାନିକ ଭାବରେ ଦିଆଯାଇଛି ରାଇଟ୍ ବା ଅଧିକାର, ସେଗୁଡ଼ିକ ସେ ମାନିବେ। ତେଣୁ ଯଦି କୌଣସି ପ୍ରତିବନ୍ଧକ ଥିବ ଯେ ସେ ଘରକୁ ଯାଇପାରିବେନି, ଯଦିଓ ସେ ଘର ଆଟାଚମେଣ୍ଟ ହେଇଛି, କିନ୍ତୁ ସେ ଯାଇପାରିବେ। ଏବଂ ଇଡି କର୍ତ୍ତୃପକ୍ଷ ଯଦି ଗୋଟେ ଅଦାଲତରେ ଆବେଦନ କରିବେ ଯେ ସେ ସେଇ ଘରକୁ ଯଦି ଆସିବେ, ତାହେଲେ ସେ ଘରେ ଯାହା ସବୁ ପ୍ରପର୍ଟି ଅଛି, ହୁଏତ ସେ ପ୍ରପର୍ଟିରେ ଗୋଟେ ଇନଭେଣ୍ଟରୀ ଲିଷ୍ଟ ହେଇଥିବ ବା ଗୋଟେ ସିଜର ଲିଷ୍ଟ ହେଇଥିବ। ତେଣୁ ଯେଉଁ କଥା କୁହାଯାଉଛି ଯେ ଗୋଟେ ଅଧିକାର ଅଛି ଲୋକଙ୍କର, ସେ ତାକୁ ଗୋଟେ ରହିବା ପାଇଁ ଛାତ ଟିକେ ଦରକାର, ତେଣୁ ସେଠି ମଧ୍ୟ ରହିପାରିବେ ଯଦି କୌଣସି ପ୍ରତିବନ୍ଧକ ଇଡି ତରଫରୁ ନଥାଏ।